ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଆଜି ଚାଲନ୍ତୁ ଚିକେନ ପଲାଉର ରେସିପି ବନାଇବା। ତ ଆପଣମାନେ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନୂଆ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ଚିକେନ ପଲାଉ ପାଇଁ ନେଇଛି ତ ଆପଣମାନଙ୍କୁ ଦେଖୁଛି। ମୁଁ ନେଇଛି ଏଠି ଚିକେନ 700 ଗ୍ରାମ, ଡାଲଚିନି 2ଟା, ଗୁଜୁରାତି 4ରୁ 5ଟା, ଲବଙ୍ଗ 3ରୁ 4ଟା, ଗୋଲମରିଚ 4ରୁ 5ଟା, ଆଉ ଅନାସୀ ଫୁଲ, ଆଉ ଦହି, ପୋଦିନା ପତ୍ର, ଧନିଆ ପତ୍ର, ଟମାଟୋ, ଆଉ ଗୋଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଚିଲି ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଚିକେନ ନେବା, ଚିକେନରେ ଦହି ପକାଇଦେବା, ଅଦା ରସୁଣ ପେଷ୍ଟ ପକାଇଦେବା ଭଲ। ତାପରେ ମୁଁ ଏଠି ନେଇଛି ଧନିଆ ପାଉଡ଼ର, ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକିରି ଅଧଘଣ୍ଟା ପାଇଁ ରଖିଦେବା। ଇଏ ମୁଁ ଏଠି ଚାଉଳ ବତୁରେଇ ନେଇଛି। ତାପରେ କଡ଼େଇ ବସେଇବା। ମୁଁ ଏଠି ଗୋଟେ ଡିସ୍କ ନେଇଛି, ବିରିୟାନୀ ଯେଉଁ ଡିସ୍କ ବନାଇ ସେ ଡିସ୍କଟା ନେଇଛି। ତେଲ ପକାଇବା। ତେଲ ତାତିଲା ପରେ ଆମେ ଯେଉଁ ଗୋଟା ମସଲା ମୁଁ ରଖିଥିଲି, ଗୋଟା ମସଲା ସବୁ ପକାଇ ଦେଇଛି। ତାପରେ କାଟିଥିବା ପିଆଜ, କଞ୍ଚା ଲଙ୍କା ସବୁ ପକାଇ ଦେଇ ମିକ୍ସ କରିଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବେ। ତାପରେ ମୁଁ ଏଠି ନେଇଛି ଚିଲି ପାଉଡ଼ର, ପକେଇକିରି ଭଲସେ ମିକ୍ସ କରିବା। ତାପରେ ଗୋଟେ ଟମାଟୋ ନେଇଛି, ଭଲସେ ମିକ୍ସ କରିଦେବେ। ତାପରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍ ପକାଇ ଦେଇଛି। ଚିକେନ୍ ପକାଇଦେଲେ ଚିକେନ୍ରୁ ପାଣି ବାହାରିବ, ତ ତାକୁ ଏପଟ ସେପଟ କରିକିରି ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୋ ଫ୍ଲେମ୍ରେ ମିକ୍ସ କରିବେ, ନହେଲେ ଲାଗିଯିବ। ଗ୍ୟାସକୁ ସିମ୍ କରିକିରି ଏମିତି କଷିବେ, ଦେଖନ୍ତୁ। ତାପରେ ପୋଦିନା ପତ୍ର, କାଟିଥିବା ଧନିଆ ପତ୍ର ପକାଇ ଦେଇଛି। ତାପରେ ଗରମ ମସଲା ଭଲସେ ମିକ୍ସ କରିଦେବେ, ଢାଙ୍କୁଣୀ ଘୋଡ଼େଇ ଦେବେ। ଦେଖନ୍ତୁ, କାଢ଼ୁଥିବେ, ଘୋଡ଼ଉଥିବେ ଏମିତି। ତାପରେ ଟିକେ କଷା ହେଇଗଲେ ପୁଣି ଘୋଡ଼େଇ ଦେବେ। ପୁଣି ଦେଖନ୍ତୁ କେମିତି ମୋର ହେଇଗଲାଣି, ଚିକେନ୍ ସିଝି ଆସିଲାଣି। ତାପରେ ମୁଁ ଯେଉଁ ଚାଉଳ ବତୁରେଇକି ରଖିଥିଲି ପକାଇଦେଲି। ଚାଉଳ ପକାଇ ଦେଇ ଭଲସେ ମିକ୍ସ କରିଦେବେ। ଧୀରେ ଧୀରେ ମିକ୍ସ କରିବେ, ନହେଲେ ଚାଉଳ ଭାଙ୍ଗିଯିବ ଆଉ ଗୋଟା ଗୋଟା ରହିବନି, ତ ପଲଉ ସୁନ୍ଦର ଦିଶିବନି। ତାପରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିକିରି ଘୋଡ଼େଇ ଦେବେ। 10ରୁ 15 ମିନିଟ୍ ଘୋଡ଼େଇ ଦେବେ, ସିମ୍ରେ ରଖିବେ। ତାପରେ କାଢ଼ିକି ଦେଖନ୍ତୁ, ପଲଉ ରେଡ଼ି।
ଦେଖନ୍ତୁ କେତେ ସୁନ୍ଦର ଭାବରେ କୁକ୍ ହେଇଯାଇଛି ଆଉ ମୋର ଗୋଟା ଗୋଟା ବି ସବୁ ଅଛି। ଚିକେନ ପଲାଉ କେତେ ସୁନ୍ଦର ଦିଶୁଛି। ଆଉ ଏଥିରେ ମୁଁ ହଳଦୀ ପକାଇ ପଡ଼େ ନାହିଁ, ହଳଦୀ ଆପଣଙ୍କ ଇଚ୍ଛା ପକାଇ ପାରନ୍ତି। ତ କେବଡ଼ା ୱାଟର, ରୋଜ୍ ୱାଟର ଆପଣଙ୍କ ପାଖରେ ଥିଲେ ପକାଇବେ, ନଥିଲେ ସ୍କିପ୍ କରିବେ। ମୁଁ ବି ପକାଇ ନାହିଁ। ଏହାକୁ ଗ୍ରେଭି ଆଇଟମ୍ ସହିତ ବା ରାଇତା ସହିତ ବା ସାଲାଡ଼ ସହିତ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.